ହଁ ଯେ, ତମେ ଏମିତି ସାଢ଼େ ଘଣ୍ଟେକୁ ଏମିତି ଉଠୁଛ ପାଇଁ କ'ଣ ପଞ୍ଚଫୁଟର ଶାଗରେ ପଡୁଛି?
କଣ ଶୁଖିଲା ଲଙ୍କା।
ଫଟୋଟା ଉଠେ। ହଁ। କ'ଣ କରୁଛ ଏଠି ବସିକି?
ଶାଗ ବାଛା ହଉଛି।
ଶାଗ କଣ ପାଇଁ ବାଛୁଛ?
ଆଜି ଶାଗ ମାଛ।
ହାଁ?
ଶାଗ ମାଛ।
ଶାଗ ମାଛ ଆଜି କ'ଣ କ'ଣ କରାହବ ଶାଗ ମାଛରେ? ମୋର ମନେ ନାହିଁ।
ଶାଗ ହବ, ମାଛ ହବ, ଭାତ, ଡାଲି, ଖଟା, ଚାରି ପ୍ରକାର।
କିଏ ସିଲୁନ ବନେଇବ ନା ତମେ?
ସିଲୁନ ବନେଇବ।
ଆଜି ଫାର୍ଷ୍ଟ ଟାଇମ୍ 7 ଦିନରେ ଆମର ଶାଗ ମାଛ ନାଇଁ କି?
ବୋଉ ପିଲା, ହଁ। ଶାଗ ମାଛ କରିକି ସମସ୍ତଙ୍କୁ ଖାଇବାକୁ ଦବ। ଆଁ?
ହେଲେ ସିଲୁନ ଅଣ୍ଟା ଭିଡ଼ିଲୁ ନା ନାଇଁ ରୋଷେଇ କରିବାକୁ? କ'ଣଟା କରୁଛୁ ତୁ? ଗାଜର? ବାବାରେ, ସାଲାଡ଼ କାଟି ପକଉଛୁ ଆଉ।
ଏଇଟା ମୁଁ କାଟୁଛି କଦଳୀ ଗାଜର ଭଜା ପାଇଁ।
ଗୁଡି, ତୋର କ'ଣ ଡ୍ୟୁଟି?
ଗାଜର।
ତୁ ବି ସିଏ ବି। ତୋର କ'ଣ ଡ୍ୟୁଟି ଲା? ତୋର କ'ଣ ଡ୍ୟୁଟି? ଲଲିପପ୍। ନା, ଶାଗ ପାଇଁ କ'ଣ ପଞ୍ଚଫୁଟର ଶାଗରେ ପଡୁଛି?
କଣ? ହଁ।
ହଁ, ତ କ'ଣ କେମିତି କରୁ ଶାଗଟା କହିଲୁ?
ତେଲ, ଶୁଖିଲା ଲଙ୍କା ଆଉ ମଷ୍ଟର୍ଡ ସିଡ୍ସ, ସେଟାକୁ ଫାର୍ଷ୍ଟ ଫୁଟିବ, ତାପରେ ଶାଗ ପଡ଼ିବ, ତାପରେ ଲୁଣଟାର ମତେ ମାପ ଜଣାନି।
ଆଉ ପିଆଜ ଯୋଉ ତେଲାନି। ହେଲେ ତୁ କ'ଣ କ'ଣ କଲୁଣୁ ସକାଳେ ଦେଖେଇଲୁ, କ'ଣ କରୁଛୁ?
ମୁଁ କଲି, ମମି ହେଲ୍ପ।
ଭଜା। ଆଉ ଏଇଟା କ'ଣ ବସିଛି?
ଏଇଟା ଖଟା।
ତୁ ବସେଇଛୁ?
ଶୁଖିଲା ଶୁଖିଲା ପଡ଼ିବ, କାଶ ହବ। ଆଗ ପଡ଼ିବ
ଖଟା ବସେଇଛୁ ତୁ?
ତେଲ ପଡ଼ି ତେଲଟା ଗରମ।
କ'ଣ?
କଣ ପାଉଣା?
ଏ ପାଉଣା କାଇଁ?
ଖୋଜ।
ଖୋଜିବି କ'ଣ? 1000 ଟଙ୍କା, ଭିକାରୀ ଶଳା।
ଆହୁରି ଖୋଲ।
ଆହୁରି କ'ଣ? କାଇଁ?
ସେ ଯୋଉ ଦୁସ୍ତି ବେଡସିଟ୍ଟା ଟିକେ ଉଠିକି ସେଟା ଖୋଲେ।
ଆଉ 1000? ଏ, ଆଉ 1000?
ନା।
ଆହୁରି ଆଉ ନା ଏତିକି?
ଆହୁରି। ଗଦି ଗୁଡା ସବୁ ଟେକେ, କର୍ଣ୍ଣର ଗୁଡାକ।
ହଁ।
ମଝି।
ଓହୋ, ଏଇ ବାବାରେ, ଏଇ ଲିପଷ୍ଟିକ୍ ବି, ଲିପଷ୍ଟିକ୍ ବି।
ହୁଁ।
ହଁ, ଆଉ 1000 ହେଲା, ଆଉ 1000। ପୁରା ଲିପଷ୍ଟିକ୍ ଏତିକି ନା ଆଉ?
ଆଉ ଏପଟ ସାଇଡଟା।
ନା, ଏଇଟା ମୋ ପାଖରେ ଅଛି ଅଲରେଡି।
ପଇସା।
ଆଉ 1000, ଏତିକି। ଖେଲ ଖତମ, ଖେଲ ଖତମ କି?
ଆଉ ମଝିରେ ଅଛି କଣ? ହଉ, ତାହେଲେ ସେତିକି ଆଉ।
ସେତିକି ଆଉ।
ସେତିକି।
ଓହ, ଥକିଗଲା ମଣିଷ। ସଜାସଜି ତମେ କରିଦବ। ବେଡ ସଜେଇଲା ବେଳକୁ ଗୋଟେ ହାତ ନା, ମୋର ଏଠି ଗୋଟେ ଦେଲେ ସଜାସଜି ତମେ କରିଦବ। ଚାଲ। ହଁ ଯେ, ତମେ ଏମିତି ସାଢ଼େ ଘଣ୍ଟେକୁ ଏମିତି ଉଠୁଛ? କେତେଟା ଶୋଇଥିଲୁ? ହଁ।
ପାଇଗଲୁ ତ?
5000।
ପାଇଗଲୁ ତ?
ପାଇଗଲି। ନଙ୍ଗୁଳି ବହୁ ପିଲା, ଏବେ କ'ଣ ଷ୍ଟାଟସ୍ ରୋଷେଇର? କ'ଣ କ'ଣ ବନେଇଛ? ମାଛ ଆସୁଛି ଭାଜିବାର ନା ସମୱାଟ୍ ମ୍ୟାନେଜିଂ?
Somewhat managing.
ଶାଗ ମାଛରୁ ଓନ୍ଲି ଶାଗ ଶାଗ। ଅଜା, କ'ଣ ଚାଲିଛି? ଭାଗବତ ଗୀତା ପଢୁଛ?
ଏ ଯୋଉ ଆଜି କ'ଣ କ'ଣ ଖାଉଛନ୍ତି? କ'ଣ କ'ଣ ଆଇଟମ୍ ହେଇଛି କୁହନ୍ତୁ।
ଏଇଟା ଭାତ, ଡାଲି, ମାଛ ବେସର, ମାଛ ଭଜା।
ହେଲେ ଆଜି କ'ଣ ସ୍ପେଶାଲ?
ଶାଗ।
ଶାଗ ମାଛ ନାଇଁ କି?
ନା ମୁଁରେ ମାଲୁ ମାଲୁ କରି ଖାଇଲି ଲୋ। ହଁ, ବିନା ମୁଁରେ ଚଲେଇ ଦେଲଣି। କୋଉଟା ପିକୁନୁ, କୋଉଟା କେମିତି ଲାଗୁଛି? ଏବେ ନାଇଁ, ଖାଇସାରେ। କୋଉଟା?
କୋଉଟା ସିଲୁନ ମୁଁ କରୁଛୁ କୋଉଟା?
ସବୁ ତର ଆଣିଛି ଆଉ।
ସବୁ ଯାକ। କୋଉଟା ଭଲ ଲାଗୁଛି ରେ ପିକୁନୁ? ହଁ, ଭାତଟା ପୁଣି। ଗୁଡି, ତୁ ସତ କଥା କହ, ଜେନ୍ୟୁନ୍ ଆନ୍ସର, କୋଉଟା ଭଲ ଲାଗୁଛି? ଆଁ, ଶାଗ ମାଛ ବି। ଆଉ ମେନ୍ ଆଇଟମ୍ ତ ଭଲ ଲାଗୁଛି, ଆଉ କ'ଣ ତାହେଲେ ପାସ୍, ଆଉ କ'ଣ ଖାଇବାରେ?
ଶାଗ ତ ପାସ୍। ମାଛରେ ଠିକ ଅଛି ଯେ ମାଛଟା ତ ଭଜା ହେଇଯାଇଛି ଆଗରୁ, ପାସ୍ ଫେରି କରିହେବନି।
ଦେଖ ପିକୁନୁ ଏଠି।
ପାସ୍।
ଦେଖ ସିଲୁନ, ଫଟୋଟା ଉଠେ। ହଁ ଫ୍ରେଣ୍ଡସ୍, ଏବେ ସରିଲାଣି ସମସ୍ତଙ୍କର ଖାଇବା ପିଇବା। ମୁଁ ଯାଇଥିଲି ଟିକେ ବ୍ୟାଙ୍କକୁ, ମୋର ଟିକେ କାମ ଥିଲା। ତ ମୁଁ ଜଷ୍ଟ ବ୍ୟାଙ୍କରୁ ଆସି ଦେଖିଲା ବେଳକୁ ସବୁ ଏମାନେ ବସିକି ଖାଇସାରିଲେଣି ଆଉ ମୁଁ ଯାଉଛି ଖାଇବି। ଆଉ କିଆନ ବି ଖାଇନି, କିଆନର ଖାଇବା ବନେଇ ଦେଇକି ମୁଁ ଯାଇଥିଲି। ଓକେ ଫ୍ରେଣ୍ଡସ୍, ଏହା ସହିତ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ନୂଆ ଭିଜିଟ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯିବେ, ତାକି ମୁଁ ଯେଉଁ ବି ଭିଡ଼ିଓ ପକାଇବି ତାର ମାନେ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ଇଜିଲି କ୍ଲିକ୍ କରିକି ମୋ ଚ୍ୟାନେଲରେ ପହଞ୍ଚି ପାରିବେ। ବାଏ।